ଆଜି ଦିଲ୍ଲୀରେ ବସିବ ଓଡ଼ିଶା କଂଗ୍ରେସ ବୈଠକ। ରାହୁଲ ଗାନ୍ଧୀ କରିବେ ଅଧ୍ୟକ୍ଷତା। ବୈଠକରେ ଯୋଗଦେବେ ପିସିସି ସଭାପତି ଭକ୍ତଚରଣ ଦାସ, ରାମଚନ୍ଦ୍ର କାଡାମ, ସିଏଲପି ଲିଡର ପ୍ରଭାରୀ ଅଜୟ ଲଲ୍ଲୁ ମଧ୍ୟ ଏଥିରେ ସାମିଲ ହେବା ନେଇ ଯାହା ସୂଚନା ଦେଇଛନ୍ତି ପିସିସି ସଭାପତି ଭକ୍ତଚରଣ ଦାସ। ଦିଲ୍ଲୀରୁ ଫେରିବା ପରେ କଂଗ୍ରେସର ଜିଲ୍ଲା ସଭାପତି ଚୟନ ହେବା ନେଇ ଯାହା ସୂଚନା ସାମ୍ନାକୁ ଆସୁଛି। ରାହୁଲ ଗାନ୍ଧୀଙ୍କ ଅଧ୍ୟକ୍ଷତାରେ ବୈଠକ ଅନୁଷ୍ଠିତ ହେବାକୁ ଯାଉଛି। ଦିଲ୍ଲୀ ଦରବାରରେ ଓଡ଼ିଶା କଂଗ୍ରେସକୁ କିପରି ମଜବୁତ କରାଯିବ, ସେହି ବୈଠକ ବସିବାକୁ ଯାଉଛି। ଏ ବୈଠକରେ ପିସିସି ସଭାପତି ଭକ୍ତଚରଣ ଦାସ ଯୋଗଦେବେ, ଅଜୟ ଲଲ୍ଲୁ ପ୍ରଭାରୀ ରହିବେ, ସିଏଲପି ଲିଡର ରାମଚନ୍ଦ୍ର କାଡାମ ମଧ୍ୟ ଏହି ବୈଠକରେ ଉପସ୍ଥିତ ରହିବାର ଯାହା ସୂଚନା ରହିଛି। ତେବେ ସଂଗଠନ ସୃଜନର 35 ଜଣ ସଦସ୍ୟ ମଧ୍ୟ ଏଥିରେ ଯୋଗଦେବେ, କାରଣ ଓଡ଼ିଶା ପାଇଁ ଯେଉଁ ସଂଗଠନକୁ ସୁଦୃଢ଼ କରିବା ପାଇଁ ସଂଗଠନ ସୃଜନର ଯେଉଁ 35 ଜଣ ସଦସ୍ୟ ଚୟନ କରିଥିଲେ, ସେମାନେ ମଧ୍ୟ ଏଠି ଉପସ୍ଥିତ ହେବେ। ଏବଂ ଦିଲ୍ଲୀରୁ ଫେରିବା ପରେ ବା ଦିଲ୍ଲୀର ଏ ବୈଠକ ସରିବା ପରେ କଂଗ୍ରେସର ଜିଲ୍ଲା ସଭାପତି ଚୟନ ହେବ ବୋଲି ଯାହା ଆକଳନ କରାଯାଉଛି। ଏନେଇ ପିସିସି ସଭାପତି ଭକ୍ତଚରଣ ଦାସଙ୍କ ଇଏ ସୂଚନା ରହିଛି, ଯେଉଁଠି ଇଏ ଇସାରା ଦେଇ ସାରିଛନ୍ତି ଭକ୍ତ ଦାସ, ଯେଉଁଠି ଦିଲ୍ଲୀରୁ ଫେରିବା ପରେ ଜିଲ୍ଲାକୁ ମିଳିବ କଂଗ୍ରେସର ସଭାପତି, ଅର୍ଥାତ୍ ଜିଲ୍ଲା ସଭାପତିଙ୍କର ଚୟନ କରାଯିବ। କଂଗ୍ରେସର ଯେଉଁ ଜିଲ୍ଲା ସଭାପତି ମାନେ ଅପେକ୍ଷା କରିଛନ୍ତି ଯେ ତାଙ୍କର ନାଁ କେବେ ଘୋଷଣା କରାଯିବ, କାହାକୁ ଦାୟିତ୍ୱ ଦିଆଯିବ, କାରଣ ତୃଣମୂଳ ସ୍ତରରେ ସଂଗଠନକୁ ମଜବୁତ କରିବା ପାଇଁ ଯୋଜନା କରୁଛି କଂଗ୍ରେସ। ଏବଂ ପରବର୍ତ୍ତୀ ସମୟ ଯଦି ଦେଖିବା, ରାହୁଲ ଗାନ୍ଧୀ ଏଥିରେ ଅଧ୍ୟକ୍ଷତା କରିବେ। ଦିଲ୍ଲୀରେ ବୈଠକ ବସିବ, ଯେଉଁଠି କଂଗ୍ରେସର ସଂଗଠନକୁ କିପରି ଓଡ଼ିଶାରେ ସୁଦୃଢ଼ କରାଯାଇପାରିବ ତାକୁ ନେଇ ଆଲୋଚନା କରାଯିବ। ରାହୁଲ ଗାନ୍ଧୀ ଅଧ୍ୟକ୍ଷତା କରିବେ ଏବଂ ରାମଚନ୍ଦ୍ର କାଡାମ ସିଏଲପି ଲିଡର ରହିବେ, ପ୍ରଭାରୀ ଅଜୟ ଲଲ୍ଲୁ ମଧ୍ୟ ଉପସ୍ଥିତ ହେବେ ଏବଂ ପିସି ସଭାପତି ଭକ୍ତଚରଣ ଦାସ ମଧ୍ୟ ଏଠି ଉପସ୍ଥିତ ରହିବେ। ଏବଂ ଯେଉଁ 35 ଜଣ ସଦସ୍ୟଙ୍କୁ ସଂଗଠନ ସୃଜନର ଦାୟିତ୍ୱ ଦିଆଯାଇଛି, ଯେଉଁ ସଦସ୍ୟମାନେ ରହିଛନ୍ତି ସେମାନେ ମଧ୍ୟ ଏଠି ଉପସ୍ଥିତ ହେବେ। ଏବଂ ଏହି ବୈଠକରେ ସମସ୍ତଙ୍କ ଉପସ୍ଥିତିରେ ଆଲୋଚନା କରାଯିବ କିପରି ତୃଣମୂଳ ସ୍ତରରେ କଂଗ୍ରେସର ସ୍ଥିତିକୁ ଆହୁରି ସୁଦୃଢ଼ କରାଯାଇପାରିବ ବା କଂଗ୍ରେସର ଯେଉଁ ପରଫର୍ମାନ୍ସ ରହିଛି ତାହାକୁ କିପରି ଆହୁରି ଡେଭଲପ କରାଯାଇପାରିବ, ସେ ଦିଗରେ ଆଲୋଚନା କରାଯିବ। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ବୈଠକ ସରିବ, କାରଣ ରାହୁଲ ଗାନ୍ଧୀ ନିଜେ ଏଠି ଅଧ୍ୟକ୍ଷତା କରୁଛନ୍ତି ଏବଂ ତାଙ୍କର ନେତୃତ୍ୱରେ ଦଳକୁ ସେ ଗୁରୁମନ୍ତ୍ର ଦେବେ ଏବଂ ଯେଉଁ ନେତାମାନେ ରହିଛନ୍ତି, ଅଧ୍ୟକ୍ଷ ରହିଛନ୍ତି, ପିସି ସଭାପତି ରହିଛନ୍ତି, ପ୍ରଭାରୀ ରହିଛନ୍ତି, ସିଏଲପି ଲିଡର ରହିଛନ୍ତି ଏବଂ ଯେଉଁ ସଦସ୍ୟମାନେ ରହିଛନ୍ତି, ସମସ୍ତଙ୍କ ଉପସ୍ଥିତିରେ ଏ ବୈଠକ ଅନୁଷ୍ଠିତ ହେବ। ଏବଂ ଯେତେବେଳେ ସେମାନେ ଓଡ଼ିଶା ଫେରିବେ, ଦିଲ୍ଲୀରୁ ଫେରିବା ପରେ ଜିଲ୍ଲାର କଂଗ୍ରେସର ଯେଉଁ ସଭାପତିମାନେ ରହିଛନ୍ତି ସେମାନଙ୍କର ନାଁ ଘୋଷଣା କରାଯିବ, ସେମାନଙ୍କୁ ଚୟନ କରାଯିବ ଏବଂ ତୃଣମୂଳ ସ୍ତରରେ କଂଗ୍ରେସକୁ କିପରି ସୁଦୃଢ଼ କରାଯାଇପାରିବ, ଦଳ ଏଥିପ୍ରତି ଅନେକ ଥର ଚିନ୍ତା କରିଆସିଛି। ଏବଂ ବର୍ତ୍ତମାନ ମଧ୍ୟ ଏହାକୁ ନେଇ ଦିଲ୍ଲୀରେ ଓଡ଼ିଶାର ଇଏ କଂଗ୍ରେସର ବୈଠକ ବସିବାକୁ ଯାଉଛି, ଯେଉଁଠି ରାହୁଲ ଗାନ୍ଧୀ ଅଧ୍ୟକ୍ଷତା କରିବେ, ଯାହାକୁ ନେଇ କଂଗ୍ରେସର ଇଏ ବଡ଼ ସମାବେଶ ହେବାକୁ ଯାଉଛି ବା ଇଏ ବଡ଼ ବୈଠକ ହେବାକୁ ଯାଉଛି, ଯେଉଁଠି ସମସ୍ତଙ୍କର ଉପସ୍ଥିତିରେ ଏହାକୁ କାର୍ଯ୍ୟକାରୀ କରାଯିବ, ଯାହାକୁ ନେଇ ଏ ବଡ଼ ଅପଡେଟ୍ ସାମ୍ନାକୁ ଆସୁଛି।